୩ ଦିନ ପରେ ରହିବନି ଗୋଟିଏ ବି ଧାନ। ରାଜ୍ୟରେ ଲାଗି ରହିଥିବା ମଣ୍ଡି ସମସ୍ୟା ଭିତରେ ବଡ଼ ବୟାନ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, ୩ ଦିନ ପରେ ଗୋଟିଏ ବି ଧାନ ରହିବନି, ଅର୍ଥାତ୍ କେବଳ ଟୋକେନ୍ ପାଇଥିବା ସବୁ ଚାଷୀଙ୍କଠୁ ଧାନ କିଣି ନେବେ ସରକାର। ସେପଟେ ଜୁଲାଇ ୩ ତାରିଖ ଯାଏ ବଢ଼ିଲା ରବି ଧାନ ସଂଗ୍ରହ ଅବଧି। ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ୫ଟି ଜିଲ୍ଲାରେ ଆହୁରି କିଛି ଚାଷୀ ଧାନ ବିକ୍ରି କରିନଥିବାରୁ ଅବଧି ସରକାର ବଢ଼ାଇଲେ। ନୂଆପଡ଼ା, ବାଲେଶ୍ୱର ସମେତ ୫ ଜିଲ୍ଲାରେ ଧାନ ପଡ଼ି ରହିଥିବାରୁ ନିଷ୍ପତ୍ତି ନେଇଛନ୍ତି ସରକାର। ଚଳିତ ରବି ଋତୁରେ 3,36,052 କୃଷକଙ୍କଠାରୁ 18,79,919 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। 20 ଲକ୍ଷ ମେଟ୍ରିକ୍ ଟନ୍ ଉଠାଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତେଣୁ ୩ ଦିନ ମଧ୍ୟରେ ସବୁ ଧାନ ଉଠିଯିବ ଏବଂ ଲକ୍ଷ୍ୟ ଧାର୍ଯ୍ୟ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ୩ ଦିନ ପରେ ଗୋଟିଏ ବି ଧାନ ରହିବନି, ସେପଟେ କିନ୍ତୁ ଏବେ ବି ଏକାଧିକ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ।
ରବି ପ୍ରୋକ୍ୟୁରମେଣ୍ଟ ଆଜି ପ୍ରକୃତରେ ସରିଯାଉଛି, କିନ୍ତୁ ଆମେ ଦେଖିଲୁ 4-5ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଫାର୍ମାର୍ସମାନଙ୍କର ଧାନ ପଡ଼ି ରହିଛି। ତ ତାକୁ ଉଠାଇବା ପାଇଁ ଆମେ ଡିସିସନ୍ ନେଇଛୁ ଯେ 3 ତାରିଖ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ଚାଲୁ ରହିବ। ଆଉ ସମସ୍ତଙ୍କର ଧାନ ଫାର୍ମାର୍ସମାନଙ୍କର ଯେଉଁମାନଙ୍କୁ ଟୋକନ୍ ଦିଆଯାଇଛି ତାକୁ ସବୁ ଉଠାଯିବ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେ 3,36,052 ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଛନ୍ତି ଏବଂ 18,79,919 ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। 3 ତାରିଖ ପର୍ଯ୍ୟନ୍ତ ଯଦି ଚାଲିବ, ଏ ନିଶ୍ଚୟ 20 ଉପରେ କ୍ରସ୍ କରିଯିବ। 20 ଲକ୍ଷ ମେଟ୍ରିକ୍ ଟନ୍ ଆମର ଟାର୍ଗେଟ୍ ଥିଲା, ସେ ହେଇଯିବ।
ସାର୍, କେତେ ଚାଷୀ ପଞ୍ଜୀକରଣ କରିଥିଲେ ଆଉ ବାକି ଅଛନ୍ତି କେତେ ଚାଷୀ?
ପଞ୍ଜୀକରଣ କରିଥିବା ପ୍ରାୟ ସମସ୍ତ ଚାଷୀ ଧାନ ବିକିଛନ୍ତି। କାଁ ଭାଁ ଜଣେ ଅଧେ ରହିଛନ୍ତି, ସମସ୍ତେ କିଣିଛନ୍ତି, ବିକିଛନ୍ତି।
ସାର୍, ଆଉ କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ?
ନୂଆପଡ଼ା କିଛି ରହିଯାଇଛି, କିଛି ବାଲେଶ୍ୱର ରହିଛି, ଆଉ କିଛି କିଛି ଜିଲ୍ଲାରେ ମଧ୍ୟ ଅଳ୍ପ ଅଳ୍ପ କିଛି କିଛି ରହିଛି। ସେଥିପାଇଁ ଆମେ 3 ଦିନ ପର୍ଯ୍ୟନ୍ତ ବଢ଼େଇଲୁ। 3 ତାରିଖ ପର୍ଯ୍ୟନ୍ତ ଏ ପ୍ରୋକ୍ୟୁରମେଣ୍ଟ ଚାଲିବ।